ସେଇଥିରେ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ ଯେ ଗତ କଲେକ୍ଟରମାନେ ଯେଉଁ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ, ସେଇଟା ଆମେ କେମିତି ସେଇଟାକୁ ଆଉ ଥରେ କଲେକ୍ଟରଙ୍କୁ ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଠାଇବ, ସେ ଉପରେ ଡିସ୍କସ୍ କଲୁ। କଲେକ୍ଟର ଆଜି କହିଲେ, କେତେଟା ପଞ୍ଚାୟତ ଲୋକ ଆସିଛୁ? ଆମେ 10ଟା ପଞ୍ଚାୟତରୁ କହିଲୁ ଯେ ନୂଆଗଡ଼ ବ୍ଲକର ସୁନ୍ଦରଡାଙ୍ଗ, କିରାମା, ଅନୁଗୁଳ, ସମ୍ବଲପୁର, ପରିମଳ, ଉଦୟପୁର ଏବଂ ମୋହନା ବ୍ଲକର ଚଡ଼ଙ୍ଗପୁର, କେଶରଗୁଡ଼ା, ଗୁଲବା, ଯୁବ, ଏଇ 10ଟା ପଞ୍ଚାୟତର ବାଛିକିରି ଆମେ ଆସି କଲେକ୍ଟରଙ୍କୁ ଦେଖା କରିଛୁ। କଲେକ୍ଟର ମଧ୍ୟ ଆମକୁ କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଯଦି ମାଗିବେ, ଆମେ ନିଶ୍ଚିନ୍ତ ଭାବରେ ଏଇ ଗୋଟେ ବ୍ଲକ୍ କରିବା ପାଇଁ ଆମେ ଚିନ୍ତା କରୁଛୁ। ଯେହେତୁ ଘାଟି ପାହାଡ଼ ଅଞ୍ଚଳମାନଙ୍କରେ ଗମନାଗମନ, ବିଭିନ୍ନ ଇନ୍ଦିରାବାସଠୁ ଆରମ୍ଭ ସ୍କୁଲ, ବିଭିନ୍ନ ବାର୍ଦ୍ଧକ୍ୟ ପ୍ରଥାଠୁ ଆରମ୍ଭ କରିକିରି ସବୁ ପ୍ରୋବ୍ଲେମ୍ ରହୁଛି। ତେଣୁ ଆମେ ବି ଆଶା କରୁଛୁ ନିଶ୍ଚିନ୍ତ ସେ ଅଞ୍ଚଳରେ ଗୋଟେ ନିହାତି ବ୍ଲକ୍ ହେବାର ଆବଶ୍ୟକତା। ଯେହେତୁ ଗୋଟେ ବ୍ଲକ୍ ହେଡ଼କ୍ୱାର୍ଟରକୁ ଯିବାକୁ ହେଲେ ସୁନ୍ଦରଡାଙ୍ଗ ସେ ପଟ ଆମେ ଯିବୁ ନୂଆଗଡ଼ ବ୍ଲକକୁ ବୋଲେ 60-70 କିଲୋମିଟର ପଡ଼ୁଛି। ଯଦି ବା ମୋହନା ବ୍ଲକକୁ ଯିବୁ, ପ୍ରାୟ 50-60 କିଲୋମିଟର ପଡ଼ୁଛି। ଏହି ଅବସ୍ଥାରେ ସେ ଅଞ୍ଚଳ ରହିଛି। ଅଞ୍ଚଳର କୌଣସି ଗମନାଗମନ କରିବା ପାଇଁ ମଧ୍ୟ ଲୋକଙ୍କର ଅସୁବିଧା ସବୁକିଛି ରହିଛି। ତେଣୁ ଅଞ୍ଚଳବାସୀ ନିଷ୍ପତ୍ତି କରିଛନ୍ତି ଏ ଅଞ୍ଚଳରେ ନିହାତି ବ୍ଲକ୍ ହେବାର ଆବଶ୍ୟକ ବୋଲିକିରି। ୟା ପୂର୍ବରୁ ମଧ୍ୟ ଆମେ ଦେଖା କରିଥିଲୁ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀଙ୍କୁ। ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଚିଠି କରିଥିଲେ ଜିଲ୍ଲା କଲେକ୍ଟରଙ୍କୁ। ଆମେ ନିଶ୍ଚିନ୍ତ ଭାବରେ ଆଶା କରୁଛୁ ପ୍ରଶାସନ ଏ ଉପରେ ନିଶ୍ଚିନ୍ତ ପଦକ୍ଷେପ ନେଇ ଅଞ୍ଚଳକୁ ସାନ୍ତ୍ୱନା କରି ବ୍ଲକ୍ ଗଠନ କରିବେ ବୋଲି ଆମେ ଆଶା ରଖିଛୁ।
ନୂଆଗଡ଼ ବ୍ଲକର ଏକ୍ସ ZP। ଆଜି ଏକ ସୌଭାଗ୍ୟର ଦିନ। କଲେକ୍ଟରଙ୍କୁ ଆମେ ସାକ୍ଷାତ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନୂଆଗଡ଼ ବ୍ଲକ ଭୌଗୋଳିକ ମାନଚିତ୍ର ହିସାବରେ ଏକ ବ୍ଲକର ଆବଶ୍ୟକତା ରହିଛି। ଯେହେତୁ ପ୍ରାୟ ନୂଆଗଡ଼ ବ୍ଲକ ହେଡ଼କ୍ୱାର୍ଟରଠୁ ଅନୁଗୁଳ ପଞ୍ଚାୟତ, ଉଦୟପୁର ପଞ୍ଚାୟତ ଯଦି ଆମେ ଦେଖୁ, ପାଖାପାଖି 70-75 କିଲୋମିଟର ପଡ଼ୁଛି ଏବଂ ଜନସଂଖ୍ୟା ମଧ୍ୟ ବହୁତ ବୃଦ୍ଧି ହେଇଛି। ଆଉ ବର୍ତ୍ତମାନର ଯେଉଁ ସରକାର ଯାହା ଗୋଟେ ସବୁଜ ସଂକେତ ଦେଇଛନ୍ତି ଯେ ପ୍ରଶାସନର ସୁଗମତା ପାଇଁ ଏକ ବ୍ଲକର ଆବଶ୍ୟକତା ରହିଛି ବୋଲିକି ଯେତେବେଳେ କହିଲେ, ଆମେ ୟା ପୂର୍ବେ ମଧ୍ୟ ଆମେ କହିସାରିଥିଲୁ, ଭେଟି ସାରିଥିଲୁ ପୂର୍ବତନ ଜିଲ୍ଲାପାଳମାନଙ୍କୁ। ସେମାନେ ମଧ୍ୟ ଆମମାନଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆଶା କରୁଛୁ ଆଜିର ସାକ୍ଷାତ ମଧ୍ୟ ବହୁତ ସୁଫଳ ହେଇଛି, ଯେହେତୁ କଲେକ୍ଟର ସୁନ୍ଦର ଭାବରେ ଆମମାନଙ୍କୁ କହିଛନ୍ତି ଯେ ଯାହା ଆବଶ୍ୟକ ରହିଛି ଜିଲ୍ଲା ପ୍ରଶାସନ ତରଫରୁ ଆମେ ସାହାଯ୍ୟ କରିବୁ ବୋଲି କହିଛନ୍ତି।
ଏହା ପୂର୍ବରୁ ଆପଣ
ଟିକେ ନୁହେଁ, ଯାହାକି ଆମେ 2018 ମସିହାରେ ଗୋଟେ ଲେଟର୍ ଆମେ ଦେଇଥିଲୁ, କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ଗୋଟେ ରିପ୍ଲାଇ ଆସିଥିଲା। ଆଉ ପୂର୍ବତନ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ସାର୍ ବି ରିପ୍ଲାଇ ଦେଇସାରିଛନ୍ତି କେନ୍ଦ୍ର ସରକାରଙ୍କୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଯାହା ଆବଶ୍ୟକତା ରହିଛି ବ୍ଲକ ନିଶ୍ଚିତ ହେବ। ଆଉ ଜନସାଧାରଣ ମଧ୍ୟ ସମସ୍ତେ ଚାହାନ୍ତି ଯେ ସେ ଅଞ୍ଚଳରେ ଗୋଟେ ବ୍ଲକ ହେଲେ ନିଶ୍ଚିତ ଭାବରେ ଏଜୁକେସନ୍, ଗମନାଗମନ, ହେଲ୍ଥ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହୋଇପାରିବ।